ତ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଆଉ ଆପଣ ବି ଏହାକୁ ରୁହ ନା ଟିକେ, ତମେ ଯାହା କରୁଛ କର ଗୋଟେ। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଆଜି ବର୍ଷା ପାଗ ଅଛି ଆଉ ମୋର କାମ ବି ନାହିଁ ଆଜି। ତ ମୋ ବଡ଼ ପୁଅ ଯାଇଥିଲା ଶନି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ନେଇକି ଆସିଛି। କ'ଣ କେମିତି ଖାଉଛନ୍ତି ଦୁଇ ଭାଇ? ବଡ଼ ପୁଅ ଶନି କ'ଣ କହିବ? ତାକୁ ଟିକେ ଥଣ୍ଡା କାଶ ହେଇଯାଇଛି। କ'ଣ କୁହ?
ଅଙ୍ଗନବାଡ଼ି ଯାଇଥିଲି ମୁଁ, ଆଜି ଅଣ୍ଡା ଭାତ ନେଇକି ଆସିଛି।
ଆଉ କାହା ସହିତ ଖାଉଛ?
ବାବୁ, ମୁଁ, ମା, ମୁଁ ଖାଉଛେ।
ତମେ ତାହେଲେ ତିନି ଜଣ ଖାଉଛ?
ହଁ।
ତମ ମା ତ ଅଙ୍ଗନବାଡ଼ି ଯାଇନାହିଁ ନା କ'ଣ? ସେ ତ ତାର ମାନେ ମିସ୍ କରୁଛି ଅଙ୍ଗନବାଡ଼ି ଭାତ ନା? ମାନେ ଛୁଆକୁ ଖୁଆଉଛନ୍ତି ନା ନିଜେ ଖାଉଛନ୍ତି ତାର ଠିକ୍ ନାହିଁ। ମଝିରେ ମଝିରେ ଖାଇ ଦେଉଛନ୍ତି ଆଉ ନା?
ଖାଇବା ଜିନିଷ ଖାଇବନି ଆଉ କିଛି।
ବାପା, ମୋ ସାନ ପୁଅକୁ ଦେଖନ୍ତୁ, ସେ ତାର ଖାଉଛି, ଦି ହାତରେ ଖାଉଛି।
ଆଉ ଗୋଟେ ଏକ, ଦୁଇ, ତିନି, ତିନିଟା ହାତ ବାହାରିଛି ତାର।
ତିନିଟା ହାତ?
ହଁ, ଆହୁରି କାଲି ଚାରିଟା ହାତ।
ତମର କେତେଟା ହାତ?
ଦିଟା।
ଦିଟା?
ହଁ।
ଆଉ ତାର କେରକ ଚାରିଟା ହାତ ବାହାରିଲା?
ଆପେନି।
ଆପେନି?
ହଁ, ଠାକୁର ଦେଇଛନ୍ତି।
ହଁ, ଅଙ୍ଗନବାଡ଼ିରେ କ'ଣ ପଢ଼ା ହେଲା?
କିଛି ପଢ଼ା ହେଲାନି।
ଆଉ?
ମୁଁ ସିଲଟ ନେଇନଥିଲି କି କିଛି ପଢ଼ିଲିନି। ବାପା, ବାପା।
ହଁ।
ଆଜି ନା ଆମ ବାବୁ, ଆମ ଦିଦି ନା ଖାଇବା ଆଗରୁ କିଛି ଶିଖେଇଛନ୍ତି।
କିସ ଶିଖେଇଛନ୍ତି?
ଖାଇବା ଆଗରୁ ହାତ ଧୁଅ।
ହଁ, ଆଉ?
ସେତିକି ଖାଲି ଶିଖିଛି।
ହଁ, ହାତ ଖାଇବା ଆଗରୁ ହାତ ଧୋଇକି ଖାଇବ। ହଁ, ଆଉ ବାବୁ ତ କାହିଁ ହାତ ଧୋଇନାହିଁ?
ମା ଖୁଆଇ ଦଉଛନ୍ତି।
ଓହୋ, ମା ଖୁଆଇ ଦଉଛନ୍ତି ନା? ଆଉ ତୋ ମା ଧୋଇଛି ନା?
ହେଲେ ମା ଖୁଆଇ ଦଉଛନ୍ତି, ସବୁ ହାତ ମାରିକି ନଷ୍ଟ କରିକି ଭାତ ଗୁଡା।
ହଁ।
ମୋ ମା ବି ଖାଉଛନ୍ତି। ମୁଁ ଆଣିବି, ତମେ ଦି ଜଣ ଖାଇବ।
ହଁ, ଦେଖିପାରୁଥିବେ ମୋ ସାନ ପୁଅ କେରକ ଝୁଲୁଛି, ଦେଖୁଛନ୍ତି ତ? ଏଇଟା।
ଛଡ଼େଇ ପାରୁନୁ, ରଖ, ଛଡ଼ାନି।
ଶୋଇପଡ଼ ବାପା। ସାଙ୍ଗମାନେ, ଆମର ଆଜି ବହୁତ ଦିନ ପରେ ମାନେ ଅଣ୍ଡା ହେଉଛି। କ'ଣ କୁହ? ମୁଁ ବି ତ ଅଣ୍ଡା ହେଇଯାଇଛି, ଖାଇବା ଅଣ୍ଡା। ତ ଚାଲନ୍ତୁ, ମୋ ପୁଅ କ'ଣ କହିବା ପାଇଁ ଚାହୁଁଛି, କାହିଁକି ନାହିଁ ସେ କଥା କୁହା ଶିଖି ନାହିଁ, ତ ସେଥିପାଇଁ ଖାଲି ଦେଖିକି ରହିଯାଉଛି। ତ ଚାଲନ୍ତୁ ଦେଖିବା ମା ପୁଅ କ'ଣ କରୁଛନ୍ତି। ଦେଖନ୍ତୁ, ଅଣ୍ଡା ଛଡ଼ଉଛନ୍ତି। ଅଣ୍ଡା ଆଗରୁ ସିଝାଇକି ଥିଲା ସାଙ୍ଗମାନେ, ଆଉ ଖାଲି ମୋ ପୁଅକୁ ଅପେକ୍ଷା ଥିଲା, କାହିଁକିନା ସେ ଦେଖିକି ଯାଇଥିଲା ଅଣ୍ଡା ସିଝା ହେଉଛି। ତ ସେଥିପାଇଁ ସେ ଅଙ୍ଗନବାଡ଼ିରୁ ଆସିଲା ପରେ ଯାଇକି ଏବେ ଛଡ଼ଉଛନ୍ତି ସିଝା ଅଣ୍ଡା। ଆଉ କ'ଣ କହୁଛ?
ହେଇ ଦେଖ, ଏମିତି ଏମିତି ହଲୁଛି, ଏମିତି ଏମିତି।
ତାର ନାଚ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ପୁଅ ଦିନ 12ଟା ବେଳେ ଦାନ୍ତ ଘଷିବ। ଛାଡ଼ ଛାଡ଼ ଛାଡ଼, ଦୁଇଟା ଦାନ୍ତ ଅଛି। ତ ଦେଖନ୍ତୁ, ଦିନ 12ଟା ବେଳେ ସଫା ହେବ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଅଣ୍ଡା ତରକାରୀ ବନେଇବା। ସବୁ ଦେଖି ନିଅନ୍ତୁ କ'ଣ କ'ଣ ଜିନିଷ ରହିଛି। ହେଲା, ଦେଖିପାରୁଥିବେ ଏଠି ମସଲା ଅଛି ଅଣ୍ଡା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଅବିକା ମୁଁ ଆଳୁ ଭାଜିଦେବି। ହେଲା, ଏବେ ମୁଁ ଆଳୁ ଭାଜିବି। ନେଇ ଆସିଲି ଆଳୁ, ଏବେ ଫ୍ରାଏ ହେବ। ମାନେ ଏବେ ଦେଖନ୍ତୁ, ପୁରା ଏକାଥରେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଳୁ। ଏବେ କାଢ଼ିଦେବା।
ଅଣ୍ଡା ଛଡ଼ାଯିବ, ଫ୍ରାଏ କରାଯିବ ଅଣ୍ଡା। ଅଣ୍ଡା ଏବେ କାଢ଼ିଦେବା। ପିଆଜ ଏବେ ଛଡ଼ାଯିବ। ପିଆଜ ହେଇଗଲାଣି, ଏବେ ମସଲା ଛାଡ଼ିଦେବା। ଦେଖୁଛନ୍ତି ତ କେତେ ଗାବୁର ଗାବୁର ହଉଛି ମସଲା ପଡ଼ି। ମସଲା ହେଇଗଲା, ବିଲାତି ପକେଇବା। ବିଲାତି ଯେତେ ପର୍ଯ୍ୟନ୍ତ ସିଝୁଛୁ, ଦି ଭାଇ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମସଲା ରେଡ଼ି ହେଇଯାଇଛି, ଏବେ ଆଳୁ ଛାଡ଼ିଦେବା। ପାଣି ଏବେ ଫୁଟିଗଲା, ଅଣ୍ଡା ଛଡ଼ାଯିବ। ସାଙ୍ଗମାନେ, ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ। ଇଏ ଆମର ସାନ କାନ୍ଦୁଛି, ପାଣିରେ ଖେଳିବ।
କାକ କାକ।
ବାପା, ଏ ତ ଖାଲି ମୁଣ୍ଡ ଫୁଣ୍ଡରେ ପିଟିଲା। ଆଉ ତ ସାଙ୍ଗମାନେ, ଫାଇନାଲି ଅଣ୍ଡା ହେଇଯାଇଛି, ଆମେ ଖାଇକି ଟେଷ୍ଟ କରିବା। ତ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଆଉ ଆପଣ ବି ଏହାକୁ ରୁହ ନା ଟିକେ, ତମେ ଯାହା କରୁଛ କର ଗୋଟେ। ଆପଣ ବି ଏମିତି, ଓହୋ, ତ କାନ ପାଖରେ କଥା ହେଉଛି ତ। ହଉ, ଆପଣ ବି ଏମିତି ଅଣ୍ଡା ତରକାରୀ କରି ଖାଆନ୍ତୁ। ଆଉ ଟେଷ୍ଟ କେମିତି ଲାଗୁଛି? ଆମକୁ ତ ଭଲ ଲାଗିଲା, ତ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବଢ଼ିଆ ସେ ଗୋଟେ କମେଣ୍ଟ ଦେବେ।